ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 99.4% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଛାତ୍ରଙ୍କ ମଧ୍ୟରେ ପାସ୍ ହାର 98.89% ରହିଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ପାସ୍ ହାର ରହିଛି 99.24%। ସମୁଦାୟ 20,76,997 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବିଭିନ୍ନ କାରଣରୁ 16,639 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶିତ ହୋଇନାହିଁ। ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 99.99% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନରେ 99.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିବିଏସ୍ଇ ୱେବସାଇଟ୍ରେ ଦଶମ ଶ୍ରେଣୀ ରେଜଲ୍ଟ ଉପଲବ୍ଧ ହୋଇଛି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.nic.in ଏବଂ cbseresults.nic.inରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରୁଛନ୍ତି। କୋଭିଡ ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିବିଏସ୍ଇର ଦଶମ ପରୀକ୍ଷା ବାତିଲ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଫଳାଫଳ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ପ୍ରି ବୋର୍ଡ, ମିଡ୍ ଟର୍ମ ଏବଂ ପ୍ରି ବୋର୍ଡ ପରୀକ୍ଷାରେ ପିଲା ରଖିଥିବା ମାର୍କ ଅନୁସାରେ ମୂଲ୍ୟାୟନ କରାଯାଇଛି। ବିକଳ୍ପ ମୂଲ୍ୟାୟନ କରିବା ପାଇଁ ସ୍କୁଲଗୁଡ଼ିକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ନାହାନ୍ତି, ସେମାନଙ୍କୁ ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା।
ଏବେ ପାଇଁ ଖୁସି ଅଛି, କିନ୍ତୁ ଏକ୍ଜାମ୍ ହେଇଥିଲେ ଆଉ ଭଲ ହେଇଥାନ୍ତା।
ମୋର 99.8 ଆସିଛି। ମୁଁ 99+ ଏକ୍ସପେକ୍ଟ କରୁଥିଲି, ତ ମୁଁ କହିବି ବହୁତ ଭଲ ହେଇଛି। ଆଉ କୋଭିଡ଼ ଯଦି ମାନେ ପରୀକ୍ଷା ଯଦି ହେଇ ବି ଥାନ୍ତା, ଭଲ ହେଇଥାନ୍ତା। ମେ ବି ଏତେ ଭଲ ମୋର ହେଇପାରିନଥାନ୍ତା। ତ ମୁଁ ବହୁତ ଖୁସି ଅଛି ଯାହା ମାର୍କସ୍ ଆସିଛି ସେଇଟାରେ।
मैंने होप किया था 95 प्लस, तो मेरा 99 आया, तो बहुत खुशी हो रही है और या बहुत ज़्यादा खुशी, जितना लाइक फेयर हमको रिजल्ट मिला और हाँ, पैंडमिक के बीच में भी इतना अच्छा रिजल्ट।
95+ ସମସ୍ତଙ୍କର ଥିଲା ଏକ୍ସପେକ୍ଟେସନ୍ସ ଆଉ ମୋର ବି 97 ଆସିଛି ପରସେଣ୍ଟେଜ୍। ତ ଯେହେତୁ ଏତେ ଭଲ ପରସେଣ୍ଟେଜ୍ ଆସିଛି, I am thinking of choosing science and I am preparing for medical exam, NEET.
ମୋର ରହିଛି 95.6%। ଆଉ ଆମେ ଯେଉଁ ଅଫଲାଇନ୍ କ୍ଲାସେସ୍ କରାଗଲା 3 ମାସ ପାଇଁ ଆମର, ସେଇ ସେସନ୍ ଆମ ପ୍ରି ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ଏକ୍ଜାମ୍, ସେଇ ବେସିସ୍ରେ ଆମକୁ ମାର୍କ ଦିଆଗଲା। ତା ସହିତ ଆମେ କିଛି ପ୍ରାକ୍ଟିକାଲ୍ ରେକର୍ଡ଼ସ୍ ମଧ୍ୟ ସ୍କୁଲରେ ସବମିଟ୍ କରିଥିଲୁ, ତା ହିସାବରେ ଆମକୁ ମାର୍କ ଦିଆଯାଇଛି। ଅଲରେଡ଼ି +2 ଫାର୍ଷ୍ଟ ଇୟର୍ ପାଇଁ ପ୍ରିପେୟାର କରିସାରିଲିଣି, ତ ଯେତିକି ବି ମାର୍କ ଅଛି ମୁଁ ସେଥିରେ ସାଟିସ୍ଫାଏ ଅଛି ଆଉ ମୁଁ ମୋର ଫ୍ୟୁଚର୍ ପାଇଁ ପ୍ରିପେୟାର କରୁଛି।